ବିଶ୍ୱ ବଜାରରେ ଅସ୍ଥିରତା ପାଇଁ କମୁଛି ବଢ଼ୁଛି ସୁନା ରୂପା ଦର। ଭାରତୀୟ ବଜାରରେ ସୁନା ରୂପା ଦର କମୁଛି ବଢ଼ୁଛି, ଦରରେ ବଡ଼ ପରିବର୍ତ୍ତନ ମଧ୍ୟ ଆମେ ଦେଖିବାକୁ ପାଉଛେ। ବିଶେଷ କରି ସୁନା ଦରରେ ଆଜି ସାମାନ୍ୟ କମିଥିବା ବେଳେ ରୂପା ଦର ମଧ୍ୟ କମିଛି। ସୁନା ଦରରେ ପ୍ରତି 10 ଗ୍ରାମ ପିଛା ପ୍ରାୟ 5000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ଦର 20,000 ଟଙ୍କା ହ୍ରାସ ପାଇଛି ବା 20,000 ଟଙ୍କା ଖସିଛି। ଫେଡେରାଲ ରିଜର୍ଭର ନୂଆ ନୀତି ଏବଂ ବିଶ୍ୱସ୍ତରୀୟ ଅର୍ଥନୈତିକ ପରିବର୍ତ୍ତନ ଯୋଗୁଁ ସୁନା ଦର ଖସିଛି। ବଜାରରେ ଅସ୍ଥିରତା ଯୋଗୁଁ ନିବେଶକମାନେ ନିଜର ଲାଭ ଅଂଶ ବାହାର କରି ନେଉଛନ୍ତି, ଯାହାଫଳରେ ଦର ହ୍ରାସ ହେଉଥିବା କଥା ଆମେ ଦେଖିବାକୁ ପାଉଛେ। ଲଗାତାର ଭାବେ କିଛି ଦିନ ହେବ ଆମେ ଦେଖୁଛେ ସୁନା ରୂପା ଦର କମୁଛି। ସୁନା ଦରରେ ପ୍ରତି 10 ଗ୍ରାମ ପିଛା ଆମେ ଦେଖୁଛେ କେମିତି 5000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା 20,000 ଟଙ୍କା ହ୍ରାସ ପାଇଛି ଦିନକରେ। ଇଏ ହେଉଛି ତଥ୍ୟ, ଇଏ ହେଉଛି ପରିସଂଖ୍ୟାନ। ଏବଂ ଏଇ ଯେଉଁ ଉପର ତଳ ହେଉଛି ବା ବଢ଼ୁଛି କମୁଛି, ଆକୁ ନେଇକି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ଥିବେ ଗ୍ରାହକମାନେ ବା ଯେଉଁମାନେ ସୁନା ରୂପା କିଣିବାକୁ ଇଚ୍ଛା ରଖୁଥିବେ, ସେମାନେ ଅପେକ୍ଷା କରୁଥିବେ ଯେ ଦର କେତେବେଳେ ସ୍ଥିର ଅବସ୍ଥାକୁ ଆସିବ ବା ଗୋଟାଏ ପଏଣ୍ଟକୁ ଆସିବ, ସେଠି ସେମାନେ କିଣିବେ। କିନ୍ତୁ ଏଠି ଦର ଲୁଚକାଳି ଖେଳୁଛି, ଅର୍ଥାତ୍ କେତେବେଳେ କମୁଛି କେତେବେଳେ ବଢ଼ୁଛି।